ବ୍ରେକ୍ ପରେ ସ୍ୱାଗତ। ଆଧୁନିକ ଯୁଗରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିବା କୌଣସି ନୂଆ କଥା ନୁହେଁ, କିନ୍ତୁ ଅତି କମ୍ ଟଙ୍କାରେ ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରି ଦେଶର ଆଗାମୀ ଭବିଷ୍ୟତଙ୍କୁ ପ୍ରେରଣା ଯୋଗାଇବା ଖୁବ୍ ବିରଳ ଘଟଣା, ଯାହାର ଉଦାହରଣ ସୃଷ୍ଟି କରିଛନ୍ତି ମୋହନା ହିଲଟପ୍ କଲେଜର ଜଣେ ଅଧ୍ୟାପକ। ଅଧ୍ୟାପକଙ୍କ ଅଦମ୍ୟ ଇଚ୍ଛାଶକ୍ତି ଏବେ ପାଲଟିଛି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ। ଗଜପତି ଜିଲ୍ଲା ମୋହନାରୁ ଦେଖିବା ଏହି ରିପୋର୍ଟ।
ଗଜପତି ଜିଲ୍ଲା ମୋହନା ବ୍ଲକର ହିଲଟପ୍ ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପକ ଭାବେ କାର୍ଯ୍ୟରତ ଅଧ୍ୟାପକ ମାନସ ରଞ୍ଜନ ପାଣିଗ୍ରାହୀ ବୃତ୍ତିରେ ଶିକ୍ଷକତା କରୁଥିଲେ ମଧ୍ୟ ସର୍ବଦା ସୁସ୍ଥ ସମାଜ ଗଠନ ଓ କିଛି ନୂଆ କରି ଦେଖାଇବା ତାଙ୍କର ନୀତିଦିନିଆ ନିଶା ପାଲଟିଛି। ଏବେ ନିଜସ୍ୱ ଉଦ୍ୟମରେ ନିର୍ମାଣ କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ। ମାତ୍ର 21,000 ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ସାଇକେଲର ବ୍ୟାଟେରୀକୁ 3 ଘଣ୍ଟା ଚାର୍ଜ କଲେ ଏହା 30 କିଲୋମିଟର ଚାଲିବ ବୋଲି ସେ କହିଛନ୍ତି। ଏହା ସହିତ ଆବଶ୍ୟକ ସ୍ଥଳେ ପେଡାଲ ବ୍ୟବହାର କରିବା ସୁବିଧା ରହିଥିବା ବେଳେ ସାଧାରଣତଃ ବାଇକ୍ ଭଳି ହର୍ନ, ଏଲ୍ଇଡି ଲାଇଟ୍ ଏବଂ ଆଣ୍ଟି ଥେଫ୍ଟ ସିକ୍ୟୁରିଟି ସିଷ୍ଟମକୁ ସ୍ୱତନ୍ତ୍ର ଭାବରେ ଖଞ୍ଜାଯାଇଛି। ବଢୁଥିବା ପେଟ୍ରୋଲ ଦରକୁ ଦୃଷ୍ଟିରେ ରଖି ଏହା ନିର୍ମାଣ କରିଥିବା କହିଛନ୍ତି ଅଧ୍ୟାପକ ମାନସ।
ଦେଖନ୍ତୁ, ଦିନକୁ ଦିନ ତେଲର ଦର ଯେଉଁ ବଢ଼ୁଛି, ସେଇଟା ତେଲ ପକାଇବା ତ ପକାଇବା ଆମେ, କିନ୍ତୁ ପ୍ରଦୂଷଣ ଯେଉଁଟା ହେଉଛି ସେଇଟାକୁ ମୁଁ ଆଖି ଆଗରେ ରଖିକି ବିଦ୍ୟୁତରେ କେମିତି ଚାଲିବ ସେ ଉପରେ ମୁଁ ଟିକେ ଗୁରୁତ୍ୱ ଦେଲି, ଯାହାଦ୍ୱାରା କି ମୁଁ ଏଇଟା କରିବାରେ ସକ୍ଷମ ହେଇପାରିଲି। ପାଖାପାଖି 21,500 ପ୍ଲସ୍ ଖର୍ଚ୍ଚ ହେଇଛି। ଆଉ ମୋତେ ଜିନିଷ ଆସିବାକୁ ହିଁ ଟାଇମ୍ ଲାଗିଥିଲା। ଜିନିଷ ଆସିଲା ପରେ ମୋତେ ପ୍ରାୟ 3 ଦିନ, 2ରୁ 3 ଦିନ ଭିତରେ ମୁଁ ପୁରା ଫିଟିଂ କରିଦେଲି।
ମୁଁ ଅତ୍ୟନ୍ତ ଖୁସି ଯେ ମାନେ ଖୁସି ହେବାର କାରଣ ହେଲା ଯେ ସେ ଜଣେ ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ହୋଇ ସେ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ପ୍ରତି ତାଙ୍କର ଯେଉଁ ଏତେ ଜ୍ଞାନ କୌଶଳ ପ୍ରୟୋଗ କରି ଏବଂ ଯେଉଁ ଇକୋ ଫ୍ରେଣ୍ଡଲି ସାଇକେଲଟି ସିଏ ଯେଉଁ ତିଆରି କରିଛନ୍ତି, ତାହା ଆମ କଲେଜ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ।
ବଜାରରେ ଇ ସାଇକେଲ ଉପଲବ୍ଧ ହେଉଥିଲେ ମଧ୍ୟ ଅଧିକ ଦାମ ଯୋଗୁଁ ଏହାକୁ ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ତେବେ ଅଧ୍ୟାପକ ମାନସ ନିର୍ମାଣ କରିଥିବା ଇ ସାଇକେଲଟି କମ୍ ଦାମରେ ନିର୍ମିତ ହୋଇଥିବାରୁ କଲେଜର ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଏହା ଲୋକପ୍ରିୟ ହୋଇପାରିଛି। ଅନ୍ୟପଟେ ଦୈନିକ ତୈଳ ଦର ବୃଦ୍ଧି ଘଟିବା ଯୋଗୁଁ ପେଟ୍ରୋଲ ଚାଳିତ ଗାଡ଼ି ବ୍ୟବହାର କରିବା ଅତ୍ୟନ୍ତ କଷ୍ଟକର ହେଉଥିବା ବେଳେ ଏହି ସାଇକେଲ ଏବେ କମ୍ ଖର୍ଚ୍ଚରେ ସୁସ୍ଥ ପରିବେଶ ଗଠନରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ବ୍ୟାଟେରୀ ଚାଳିତ ସାଇକେଲ ମୋହନା ସହରବାସୀଙ୍କ ସମେତ କଲେଜର ଛାତ୍ରଛାତ୍ରୀମାନଙ୍କୁ ନୂତନ ପ୍ରେରଣା ଯୋଗାଇ ପାରିଛି।
ସେ ଆକ୍ଚୁଆଲି ବଟନୀ ଲେକ୍ଚରର ସାଇନ୍ସର ଅଛନ୍ତି, ଆଉ ସେ ତାଙ୍କର ଟେକ୍ନୋଲୋଜି ମାନେ ଯେଉଁ ଡେଭଲପମେଣ୍ଟଟା ବହୁତ ଅଛି। ସେ ଏବେ ନୂତନ ଭାବେ ଗୋଟେ ସାଇକେଲ ତିଆରି କଲେ, ବ୍ୟାଟେରୀ ଜନିତ ସାଇକେଲ। ବହୁତ ଭଲ ସାଇକେଲଟେ ତିଆରି କରିଛନ୍ତି, ଯାହା ସମାଜ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ରତି ଇଏ ଆଣିପାରିବ।
ଏଇ ସାଇକେଲ ମାଧ୍ୟମରେ ଜଣେ ଛାତ୍ର ଯୁଆଡ଼େ ଗାଡ଼ି ଯାଉନଥିବ କି ଗାଡ଼ି ଘୋଡ଼ା ଯାଉନଥିବ, ସେ ଗାଁରୁ ଏ ସାଇକେଲ ବ୍ୟବହାର କରି ମଧ୍ୟ ଆସିପାରିବ। ବ୍ୟାୟାମ ମଧ୍ୟ ହେବ ଏବଂ ହାଲିଆ ହେଲେ ମଧ୍ୟ ସେଠି ବ୍ୟାଟେରୀ ସିଷ୍ଟମ୍ କରାହେଇଛି, ଯାହାକି ମୋଡ଼ିଲେ ମଧ୍ୟ ସେ ଆରାମରେ ଯାଇପାରିବ ଏବଂ ପେଟ୍ରୋଲ ମଧ୍ୟ ବଞ୍ଚିବ, କୌଣସି ବାୟୁ ପ୍ରଦୂଷଣ ମଧ୍ୟ କମିବ।
ଅଧ୍ୟାପକଙ୍କ ଦ୍ୱାରା ନିର୍ମିତ ଏହି ବ୍ୟାଟେରୀ ଚାଳିତ ସାଇକେଲର ବ୍ୟବହାର ସମାଜକୁ ନୂଆ ଦିଶା ଦେଖାଉଥିବା ବେଳେ ଅଧ୍ୟାପକ ଜଣକ ମୋହନା ଅଞ୍ଚଳରେ ଖୁବ୍ ପ୍ରଶଂସା ସାଉଁଟୁଛନ୍ତି।
ପେଶାରେ ଜଣେ ଅଧ୍ୟାପକ ଏବଂ କାମ କରି ଦେଖାଇଛନ୍ତି ଇଞ୍ଜିନିୟରଙ୍କ ଭଳି। ଇ ସାଇକେଲ ଗଠନ କରି ପିଲାମାନଙ୍କ ପ୍ରେରଣା ସାଜିଛନ୍ତି ଅଧ୍ୟାପକ ମାନସ ରଞ୍ଜନ ପାଣିଗ୍ରାହୀ। ନୂଆ ସାଇକେଲ ଚାଳନା କରିବା କିମ୍ବା ସାଇକେଲ ନୂତନର ରୂପ ଦେବା, ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିବା କୌଣସି ନୂଆ ହୋଇନଥିଲେ ମଧ୍ୟ ଅଞ୍ଚଳରେ ବିରଳ ଭାବେ ଏହି ସାଇକେଲକୁ ସୃଷ୍ଟି କରିଥିବା ଯୋଗୁଁ ଅଞ୍ଚଳବାସୀ ଏବଂ ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ।